ଅସମ୍ପୂର୍ଣ୍ଣ ପୋଲ ଯୋଗୁଁ ଦୁର୍ଦ୍ଦଶାରେ ଗ୍ରାମବାସୀ। ଆନନ୍ଦପୁର ଜଳସମ୍ପଦ ବିଭାଗ ଅନ୍ତର୍ଗତ ବିଦ୍ୟାଧରପୁର ଛେନାପଦି ମୁଖ୍ୟ କେନାଲର ତେନ୍ତୁଳିପଦି ନିକଟରେ କେନାଲ ଉପରେ ନିର୍ମାଣ ହେଉଥିବା ପୋଲଟିକୁ ଠିକାଦାର ଅର୍ଦ୍ଧନିର୍ମିତ ଭାବରେ ଛାଡ଼ି ଚାଲିଯାଇଛନ୍ତି। ଫଳରେ ସ୍ଥାନୀୟବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ରାସ୍ତା ପାର ହୋଇ ଗାଁକୁ ଯିବାକୁ ପଡୁଛି ସେମାନଙ୍କୁ। ପୋଲର କେବଳ ପିଲାରଗୁଡ଼ିକ ନିର୍ମାଣ ହୋଇଛି, କିନ୍ତୁ ଛାତ ପଡ଼ିପାରିଲା ନାହିଁ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି।
ଘର?
ତେନ୍ତୁଲିପଦି।
ହଁ, କ'ଣ ସମସ୍ୟା ହେଲା ଯେ?
ସମସ୍ୟା ଆଜ୍ଞା, ପୋଲ ଆଜ୍ଞା ହେଉଛି ଆମର ଏଠି ହେଇପାରୁନି। ଆମେ ଲୋକ ବହୁତ ଅସୁବିଧା ହେଉଛୁ। ଗୋଟେ ଆମ୍ବୁଲାନ୍ସ ଆସିକି ଯାଇପାରୁନି, ଆଉ ବି ଆମେ ବି ଯାଇପାରୁନୁ କେଉଁଠି, ଛେନାପତି ହାଟ ଗୋଟେ ଯାଇପାରୁନୁ। ଏଇଟା ଅସୁବିଧା ହେଉଛି ଆଜ୍ଞା।
କ'ଣ ପୋଲଟା କାହିଁକି ବନ୍ଦ ହେଲା?
ପୋଲ ଆଜ୍ଞା, ଆମର ଆଜ୍ଞା ପୋଲ ବନ୍ଦ ହେଲା ଆଜ୍ଞା, ଆମ ଗାଁର ଲୋକ କହିଲେ ଯେ ଆମର ସେ ସେଠି ଘର କରିବେ। ଆଉ ସେ ତା ତାଙ୍କର ରଡ଼ ସିଆଡ଼େ ଆଣିକି 25 ଟନ୍ ବିକ୍ରି କରି ଖାଇଦେଲେ, ଆଉ ବି ପୋଲ ହେଇପାରିଲାନି। ଆଉ ତାପରେ ଆମର ଯେଉଁ ସଡ଼ା ବାବୁ ବେହେରା, ସିଏ ଆଣିକି ପକେଇଥିଲା ହେଉଛି ଚିପ୍ସି ବାଲି, ସିଏ ତାକୁ ବି କରେଇଦେଲେନି ଆଜ୍ଞା। ପୋଲଟି ହେଲେ ଆମର ଟିକେ ଭଲ ହୁଅନ୍ତା ଆଉ।
ଆଜ୍ଞା।
କ'ଣ ପାଇଁ ଏଇଟା ହେଇପାରିନି?
ଏଟା ହେଇଥିଲା ଆଜ୍ଞା, ଅଧାରୁ ନିମଟାଲ ଯେଉଁ ଛାତ ହେବା ଉପରେ ତାକୁ ଭାଙ୍ଗି ନେଇକି ପଳେଇଲେ ଆଉ।
କିଏ ଭାଙ୍ଗି ନେଲା?
କଣ୍ଟ୍ରାକ୍ଟ, ଯେଉଁ କଣ୍ଟ୍ରାକ୍ଟ କରୁଥିଲା ଢେଙ୍କାର।
ସେଠୁ ପୁଣି?
ସେଇଠୁ ବନ୍ଦ।
ଲୋକ କେମିତି ଯିବା ଆସିବା କରୁଛନ୍ତି?
ଲୋକ ବୁଲିକି ଯାଉଛନ୍ତି।
ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ହେଇଛି। ଆମର ବିଧାୟକ ବାବୁ କତିକି ଯାଇଥିଲେ, ସେ କହିଥିଲେ ହଁ ହେଇଯିବ ବୋଲିକି। ପୁଣି ମଝିର ନିଜେ ଇଞ୍ଜିନିୟର ଆସିଥିଲେ ଆଉ ଭୋଟସର ଆସିଥିଲେ, ସେ ଆସିକି ମାପ ଜୋପ ନେଇକି ଯାଇଛନ୍ତି।
ଗ୍ରାମବାସୀ ବହୁବାର ଅଭିଯୋଗ କଲେ ବି କେହି ସେମାନଙ୍କ କଥାକୁ ଗୁରୁତ୍ୱ ନ ଦେବା ଏକ ଦୁଃଖଦାୟକ ବିଷୟ। ଏନେଇ କେନାଲ ବିଭାଗ ସହିତ ଯୋଗାଯୋଗ କରାଯାଇଥିଲେ ବି କାହାରି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, time TV.